ବ୍ଲକ। ଏଠି ଦୋ ମହଲା ବାଲାକୁ ମିଳୁଛି ଆବାସ ତ ଗୋଟିଏ ପରିବାରରେ ଏକାଠି ଥାଇ ମଧ୍ୟ ଏକାଧିକ ସଦସ୍ୟଙ୍କ ନାମରେ ମିଳୁଛି ଆବାସ ଯୋଜନାରେ ଘର। ଏକ ପ୍ରକାରର ଆବାସ ଯୋଜନାରେ ଭାରତବର୍ଷରେ ଦୁର୍ନୀତିରେ ଏହି ବ୍ଲକରେ ଗରିବ ଗୁରୁବାଙ୍କ ଆବାସ ଯୋଜନାର ସହାୟତା ରାଶି ହଡପ ହେଇଯାଉଥିବା ବେଳେ ସରକାରଙ୍କୁ ଟିକସ ଦେଉଥିବା ବଡ଼ ବଡ଼ିଆଙ୍କ ଆଗସରେ ଆବାସ ଯୋଜନାରେ ହିତାଧିକାରୀ ସଜାଇ ଲୁଟି ନିଆଯାଉଛି ସହାୟତା ରାଶି। ଏଭଳି ସଙ୍ଗୀନ ଅଭିଯୋଗମାନ କରି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିବା ସହିତ ବ୍ରିଟିଶ ଶାସନ ସମୟରେ ଆଳିର ଶାସନ ଗୋଷ୍ଠୀ ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜେଲଦଣ୍ଡ ଭୋଗିଛନ୍ତି। ସ୍ୱାଧୀନତା ପରେ ମଧ୍ୟ ଆଳି ବିଧାୟକମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ତାଙ୍କର ଦୟାଦମାନେ ଦୁର୍ନୀତି କରିବାରେ ସହାୟତା ସାଜିଥିବା ନେଇ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ସିଧାସଳଖ ଭାବେ କହିଛନ୍ତି ଯେ
ପୂର୍ବତନ ବିଧାୟକ।
କ'ଣ କହିବେ? ଆଜି ସମ୍ବାଦ ସମ୍ମିଳନୀ କରିଛନ୍ତି, କ'ଣ କହିବେ ଆଜି?
ଆଳି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ଏନ୍ଆର୍ଜିଏସ୍ ଦୁର୍ନୀତି, ସର୍ବୋପରି ଆଳି ବ୍ଲକ ଭାରତବର୍ଷରେ ଦୁର୍ନୀତିରେ 1 ନମ୍ବର ବ୍ଲକରେ ପରିଣତ ହେଇଛି। ଏଠି ଗରିବ, ଦଳିତ, ଭିନ୍ନକ୍ଷମ, କ୍ୟାନ୍ସର ରୋଗୀଙ୍କ ଇନ୍ଦିରା ଆବାସକୁ ହଡ଼ପ କରାଯାଉଛି। ବ୍ଲକ ପ୍ରଶାସନ ସେଥିରେ ସମ୍ପୃକ୍ତ, ଲୋକପ୍ରତିନିଧି ସମ୍ପୃକ୍ତ ଏବଂ ପଞ୍ଚାୟତର ଯେଉଁ ସରକାରୀ କର୍ମଚାରୀମାନେ ସମ୍ପୃକ୍ତ। ଅଭିଯୋଗ କଲେ ତଦନ୍ତ ହେଉଛି ବୋଲି କହୁଛନ୍ତି, କିନ୍ତୁ ତଦନ୍ତ ପୂର୍ବରୁ ପ୍ରମାଣିତ ହେଇଛି ସେମାନେ ପଇସା ଖାଇଛନ୍ତି, କାହିଁକିନା ପଇସା ଫେରେଇଛନ୍ତି। କ'ଣ ଆଉ ତଦନ୍ତ ହେବ? ତଦନ୍ତ ସରିଛି, ମାନେ ସେ ନିଜେ ସ୍ୱୀକାର କରିଛନ୍ତି। ପୋଲିସ ମଧ୍ୟ ଗୋଟେ ମକଦ୍ଦମା କରିଛି ଯେ ହିତାଧିକାରୀଙ୍କ ଅଭିଯୋଗରେ 406 ଦଫାରେ କେସ୍ ହେଇଛି, ଯେଉଁଟାକି ଏକ ଗୁରୁତର ଦଫା ନୁହେଁ। 409ରେ ହେବା କଥା, 420ରେ ହେବା କଥା। ଅଭିଯୁକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ଏଭଳିଆ ସରଳ ଦଫାରେ କେସ୍ ଦେଇଛି। ତୁରନ୍ତ ଆମର ଦାବି ହେଉଛି ଯେ ଯେଉଁମାନେ ସମ୍ପୃକ୍ତ ଏଥିରେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର। ପୋଲିସ କେସ୍ ହେଇ ଆରେଷ୍ଟ ହେଇ ସେମାନେ ଭିତରକୁ ଯିବା ଦରକାର ଏବଂ ଯେଉଁ ହିତାଧିକାରୀମାନେ ପ୍ରତାରିତ ହେଇଛନ୍ତି, ତାଙ୍କୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ତୁରନ୍ତ ଯୋଗାଇ ଦେବା।
ଧନ୍ୟବାଦ।
ଦୁର୍ନୀତିକୁ ଆଳି ବର୍ତ୍ତମାନ ବିଧାୟକ ସହାୟତା ସାଜିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଲୁଚ୍, ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଆବାସ ଯୋଜନା ଯୋଗାଇ ଦେବା ଆଦି ସମସ୍ତ ଦୁର୍ନୀତିରେ ଆଳି ବିଡିଓ, ପଞ୍ଚାୟତର ଭିଓ, ଜିଆର୍ଏସ୍କୁ ଦାୟୀ କରିଛନ୍ତି। ଏହା ସହିତ ପଞ୍ଚାୟତମାନଙ୍କରେ ସରପଞ୍ଚମାନେ କରୋନା ପାଇଁ ପାଇଥିବା ଜିଲ୍ଲାପାଳ କ୍ଷମତାକୁ ଏହି ଦୁର୍ନୀତିମାନରେ ବ୍ୟବହାର କରି ଚାଲିଛନ୍ତି। ଅତୀତର 1980 ମସିହା ବର୍ତ୍ତମାନ ବିଧାୟକଙ୍କ ପିତା ସମୟରେ ଆର୍ଆର୍ଡିପି ଯୋଜନାରେ ଗରିବ ଲୋକଙ୍କ ଗାଈ କିଣା ଦୁର୍ନୀତି ଅଭିଯୋଗରେ ତତ୍କାଳୀନ ବିଡିଓ, ଗ୍ରାମସେବକ ଓ କଣ୍ଟିପୁର ସୋସାଇଟି ସେକ୍ରେଟାରୀ ନିଲମ୍ବିତ ହେବା ସହିତ ସେମାନେ ଭିଜିଲାନ୍ସ ମକଦ୍ଦମାରେ ମଧ୍ୟ ପଡ଼ିଥିଲେ। ମାତ୍ର ଏବେକାର ବିଧାୟକ ସମୟରେ ଦୁର୍ନୀତି କରି ଦୀର୍ଘଦିନ ଧରି ନିଲମ୍ବିତ ହୋଇଥିବା ଅଫିସରଙ୍କୁ ପଦୋନ୍ନତି କରି ଥଇଥାନ ହୋଇଥିବା ନେଇ ମଧ୍ୟ ନଜରକୁ ଆସୁଛି। ବିଧବା ମହିଳା, ନିରାଶ୍ରୟ, ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଆବାସ ଯୋଜନାରେ ସହାୟତା ରାଶି ହଡପ ହେଉଥିବା ନେଇ ଅନେକ ପ୍ରକୃତ ହିତାଧିକାରୀଙ୍କୁ ରାସନ ଯୋଜନାରେ ବାଦ୍ ଦିଆଯାଉଛି। ଏ ସମସ୍ତ ଦୁର୍ନୀତିକୁ ନେଇ ଯେତେ ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳ ଧୃତରାଷ୍ଟ୍ର ସାଜି ଚୁପ୍ ବସିଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ବ୍ଲକର ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।